ଶୃଙ୍ଖଳାର ସହ ସମାପନ ହେଲା କାକଟପୁର ଦୋଳ ମହୋତ୍ସବ। ସମାପନୀ ଅବସରରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାକଟପୁରରେ ଆୟୋଜିତ ତୃତୀୟ ବାର୍ଷିକ ଦୋଳ ମହୋତ୍ସବ 3 ଦିନ ଧରି ଉତ୍ସାହ ଓ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ତହସିଲ ଛକସ୍ଥିତ ଶନି ମନ୍ଦିର ନିକଟରେ ମେଳଣ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମହୋତ୍ସବରେ ରଙ୍ଗୀନ ଆଲୋକସଜ୍ଜା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥିଲା। ଶ୍ରେଷ୍ଠ କଳାକାରମାନଙ୍କ ଗୀତ, ବିଭିନ୍ନ ଡ୍ୟାନ୍ସ ଗ୍ରୁପଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ଓ ସମ୍ବଲପୁରୀ ଆଦିବାସୀ ନୃତ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ଏହା ସହ ନଉଡ଼ି ଖେଳ ଦ୍ୱିତୀୟ ଦିନ ସନ୍ଧ୍ୟାର ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ମଞ୍ଚରେ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ତାଙ୍କର ଗୀତରେ ସମଗ୍ର ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ସମାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ତାଙ୍କ ସହ ଅନ୍ୟ ବିଶିଷ୍ଟ ଅତିଥିଗଣ ମଧ୍ୟ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ଅନୁରାଧା ପଢ଼ିଆରୀଙ୍କ ଗୀତରେ ଝୁମିଲେ ଦର୍ଶକ। ଅତିଥିମାନେ ଦୋଳ ମହୋତ୍ସବର ଆୟୋଜନକୁ ପ୍ରଶଂସା କରିଥିବା ସହ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜୀବନ୍ତ ରଖିବା ପାଇଁ ଏପରି ଉତ୍ସବ ଆବଶ୍ୟକ ବୋଲି କହିଥିଲେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଏହି ଦୋଳ ମହୋତ୍ସବ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା ଓ ସମ୍ପ୍ରତିର ସନ୍ଦେଶ ଦେଉଛି। ଓଡ଼ିଆ ଅସ୍ମିତା ଓ ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଇଥିବା କଥା ଆୟୋଜକମାନେ କହିଛନ୍ତି।
କରତାଳି ବାଜିବ।
ମୁଁ ଅନୁରୋଧ କରିବି ସୌରଭ ରାଉତଙ୍କୁ ମାନ୍ୟବର ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସୌରଭ ରାଉତଙ୍କୁ ସେ ସମ୍ବର୍ଦ୍ଧିତ କରିବେ ଶ୍ରୀଧର ନାୟକ ମହୋଦୟଙ୍କୁ। ମୁଁ ଅନୁରୋଧ
ମୋର ବଡ଼ ଭାଇ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ଗୋଲକ ଚନ୍ଦ୍ର ମହାପାତ୍ର ମହୋଦୟ, ସାଂସଦଙ୍କ ପ୍ରତିନିଧି
ସର୍ବେଶ୍ୱର ବେହେରା ମହୋଦୟ, ସର୍ବେଶ୍ୱର ବେହେରା ମହୋଦୟ ଏବଂ ଅକ୍ଷୟ କୁମାର ବେହେରା ମହୋଦୟ।
ଅନୁରୋଧ କରିବି ସମରଞ୍ଜନ ସାହୁଙ୍କୁ, ସମୃଦ୍ଧ ରଞ୍ଜନ ସ୍ୱାଇଁଙ୍କୁ ମାନନୀୟ ଶ୍ରୀ ବାଇଧର ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସମୃଦ୍ଧ ରଞ୍ଜନ ସ୍ୱାଇଁଙ୍କୁ ଅନୁରୋଧ କରିବି ମାନ୍ୟବର ବାଇଧର ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏଇ ହୋଟେଲକୁ କେତେ ଦିନ ପର୍ଯ୍ୟନ୍ତ, ମହୋତ୍ସବର ଅଂଶ ଥିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ପାଳିତ ରଖିବୁ?
ମୋର ପ୍ରଥମ ଫିଲ୍ମର ଗୋଟେ ଗୀତଟିଏ, ସେଟା ଫିଲ୍ମର ନାଁ ଥିଲା କଳିଙ୍ଗ ପୁତ୍ର ଏବଂ ସେ ଗୀତଟି ମଧ୍ୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷାକୁ ନେଇ। ସେ ଗୀତରୁ ଦ୍ୱିପଦ ଗୁଣଗୁଣେଇ ଦେବି।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବର୍ତ୍ତମାନ
ପ୍ରଭୁ, ଗୋଟେ ଡାଇଲଗ ହେଇଯିବ। ମତେ କହି ଛାଡ଼ିବୁନି ତ ଗଡ ଗଡ।
ଆଚ୍ଛା, ମୁଁ ଡାଇଲଗ ତ ସବୁ ଅନେକ ଦିନ ହେଲାଣି ଭୁଲିଲାଣି, ତ ଆଉ ଗୋଟେ ଗୀତ କୁନି କୁନି ପିଲାମାନେ ଯେଉଁମାନେ ଏଠି ଅଛନ୍ତି।
ଡାଇଲଗ ଭୁଲିଛୁ ନା ଡାଇଲଗ ଉପରେ ଡାଇଲଗ ଓଭରଲାପ କରିଦେଉଛୁ?
ସେ କୁନି କୁନି
ଏବେକାର ଡାଇଲଗ କଣ ଜାଣିଛନ୍ତି? ଏବେକାର, ଆଗରୁ ସବୁ ସିନେମା ଡାଇଲଗ କହୁଥିଲେ। ଏବେ ମୁଁ ବି ବେଳେ ବେଳେ କହିଲା ବେଳକୁ କହିଦଉଛି, ହଉ ହଉ ଭାଇ, ହେଲା, ତୁମର ସେ ଯୋଉ ପ୍ରଧାନମନ୍ତ୍ରୀ ଆବାସ କଥାଟା ଠିକ ଅଛି ତ? ନା ଆଜ୍ଞା, ପାଣି ଆସୁନି ପରା ଏଠି ଗୋଟେ ଖରା ଦିନରେ। ଏଇଆ ତ ଡାଇଲଗ ଭିତରେ ଇଏ ବି ବାହାରୁଛି।
ଏବେ ଡାଇଲଗ ସବୁ କୁଆଡ଼େ ଭୁଲି ହେଇଗଲାଣି। ତଥାପି କୁନି କୁନି ପିଲାଙ୍କୁ ଦେଖି ଗୋଟେ ଗୀତଟେ ମୋର ମନେ ପଡୁଛି ଫିଲ୍ମର।
ଗଡ କରି ଗାଇଦେଲ ବାବା।
ଏବଂ ସେ ଫିଲ୍ମର ନାଁ ହେଉଛି ଆଲୋ ମୋର କଣ୍ଢେଇ। ସେଥିରେ ସିଦ୍ଧାନ୍ତ ଭାଇ, ମୋର ବଡ଼ ଭାଇ, ବହୁତ ଫିଲ୍ମରେ ଆମେ ଦି ଭାଇ ହେଇଛୁ, କିନ୍ତୁ ସେଇ ଫିଲ୍ମ
କହୁନୁ।
ଆଚ୍ଛା, ମୁଁ କହିବି ନା ସମସ୍ତେ କହିବେ? ସମସ୍ତେ ଏକାଥରେ କହିଦିଅ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି, ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି, ମୋ ବୋପାଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି, ମୋ ବୋପାଲୋ, ମୋ ବୋପାଲୋ।
ତୃତୀୟ ବାର୍ଷିକ ଇଏ ସମରେଶ୍ୱର ଗୋଠ ମେଲଣ ଦୋଳ ମେଲଣ ଯାତ୍ରା ମହୋତ୍ସବରେ ମଞ୍ଚ ଉପରେ ଉପସ୍ଥିତ ଇଏ କମିଟିର ଯିଏ ରିସେପସନ କମିଟିର ସଭାପତି, ଆମର ନେତା ଏବଂ ମାର୍ଗଦର୍ଶକ ସମ୍ମାନୀୟ ଶ୍ରୀ ଶାରଦା ପ୍ରସାଦ ଶତପଥୀ ମହୋଦୟ।
ବା ଆମର କଳା, ଐତିହ୍ୟ, ପରମ୍ପରାକୁ ନେଇକି ଯେଭଳି ଭାବରେ ଏଇଠି ଆୟୋଜନ କରାଯାଉଛି, ଦେଖିକି ବହୁତ ଖୁସି ଲାଗିଲା। ଏବଂ ବାକି ଯୋଉଟା ମୁଁ କହିଥିଲି ମୋ ବକ୍ତବ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯଦି ଆଜ୍ଞା ଏଇଠି ମାଙ୍କ ପାଖକୁ ନ ଯିବ, ତାହେଲେ ସେ ସମ୍ପୂର୍ଣ୍ଣ ହେଇପାରିବନି। ଏଭଳିଆ ଗୋଟିଏ ପୁଣ୍ୟ ସ୍ଥାନକୁ ଆଜି ଆମେ ଆସୁଛେ, ଏଇଟା ବହୁତ ବଡ଼ ସୌଭାଗ୍ୟ। ମୁଁ ଭାବୁଛି ଅର୍ଜନ କରିକି ଯାଉଛି ଆପଣଙ୍କୁ। ଆଉ ନିଶ୍ଚିତ ଭାବରେ ମା ସମସ୍ତଙ୍କର ରକ୍ଷା କରୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼ିକି ରଖିଥାଉ, ସମସ୍ତଙ୍କ ମୁଣ୍ଡ ଉପରେ ତା ପଣତ କାନିକି।
ଆଜିର ଯୁବକମାନେ ମୋବାଇଲ ଛାଡ଼ିଛନ୍ତି ଆମ।
ଆପଣମାନେ ତାର ବାର୍ତ୍ତାବହ। ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ଆମର ଗଣମାଧ୍ୟମରେ, ଆପଣମାନେ ବହୁ ପରିମାଣରେ ଏହାର ପ୍ରଚାର ପ୍ରସାର କରନ୍ତୁ ଆଉ ୟାକୁ ବ୍ୟାପ୍ତ କରାନ୍ତୁ, ଯେମିତି ବେଶୀରୁ ବେଶୀ ଆମର ଯୋଉ ପରବର୍ତ୍ତୀ ପିଢି, ଭବିଷ୍ୟତ ପିଢି ଯେମିତି ଭାଷା, ଓଡ଼ିଆ ଭାଷାର ବା ଆମର ମାତୃଭାଷାର ପ୍ରୟୋଗ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା।
ଭଲ ଲାଗିଥାନ୍ତା। ଆଜି କାକଟପୁର ଦୋଳ ମହୋତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଯେଭଳି ଭାବରେ ଗୋଟେ ଏକ ପରମ୍ପରାକୁ, ଏକ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଠିକାର କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି ଏବଂ ଏ ଯୋଉ ମଞ୍ଚ କରାଯାଇଛି, ଏଥିରେ କି ଆମ ସଂସ୍କୃତି ପରମ୍ପରା ସହିତ ଆମର ଇତିହାସ, ଆମର ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶନ କରାଯିବ। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।